ଆଜି ବି ଟିକେ ଟିକେ ଥଣ୍ଡା ହେଇଯାଇଛି। ଆଉ ସକାଳୁ ବ୍ରେକଫାଷ୍ଟ ବି କରିଥିଲି ଇଡଲି ସାମ୍ବର, କାହିଁକି ଆଜି ସଣ୍ଡେ ତ ଇଡଲି ସାମ୍ବର କରିଥିଲୁ। ସେଗୁଡ଼ା ବ୍ଲଗ୍ ବନେଇଲି, କାହିଁକି କେତେଥର ଅଲରେଡ଼ି ସେୟାର କରିଛି। କାଲି କ'ଣ ହେଲା ନା, ପୁରା କିଚେନ୍ରେ ସାଇଡ଼୍ଟା ପୁରା ସଫା କଲି, ମତଲବ ଚିମନି ଆଉ ସବୁ, ତ ବହୁତ ଟାଇମ୍ ଲାଗିଲା, 2 ଘଣ୍ଟା ଖଣ୍ଡେ ଲାଗିଲା। ତାପରେ ହଜବେଣ୍ଡ ବି ହେଲ୍ପ କରିଦେଲେ ପରେ, ବଟ୍ ସେଥିପାଇଁ ଆଜି ଟିକେ ପୁରା ଟାୟାର୍ଡ। ସକାଳୁ ଲେଟ୍ ଉଠି ତ ସବୁ କାମ ଲେଟ୍ ଲେଟ୍। ତ ଭାବୁଛି ଆଜି କିଛି ସ୍ପେଶାଲ ବନେଇବି। ତ ଆଜି ବନେଇଛି ମୋର ଫେଭରେଟ୍ ବିରିୟାନୀ। କହିଲି ହଜବେଣ୍ଡକୁ ବି ପସନ୍ଦ, ସମସ୍ତଙ୍କୁ, ହଜବେଣ୍ଡକୁ ଟିକେ କମ୍ ପସନ୍ଦ, ପିଲାମାନଙ୍କୁ ସମସ୍ତେ ପସନ୍ଦ। ତ ଭେଜ୍ ବିରିୟାନୀ ବନେଇବି। ଯୋଉ ଭେଜିଟେବଲ୍ ଅଛି, ବିନ୍ସ, ଗାଜର ସବୁ ପକେଇ ତମକୁ ଚାଲ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଗୋଟେ ଛୋଟ ସେଲିବ୍ରେସନ୍ ବି ହବ, ସେଇଟା ବି ଦେଖେଇବି। ଆଉ ସେଇଟା ଆକ୍ଚୁଆଲି ଆଗରୁ ଥିଲା, ବଟ୍ କରିପାରିନଥିଲି, ତ ଆଜି କରିବା। ତ ଚାଲନ୍ତୁ, ବିରିୟାନୀ ପାଇଁ ମୁଁ ଅଲରେଡ଼ି ରାଇସ୍ ସେଇଟାରେ ବସେଇ ଦେଇଛି। ଆଉ ମୁଁ ଭାବିଥିଲି ଫ୍ରେଣ୍ଡସ୍, ହାଣ୍ଡି କାଢ଼ିଥିଲି, ହାଣ୍ଡିରେ ବନେଇବି, ବଟ୍ ଏ ଭିତରେ ହାଣ୍ଡିଟା ଏତେ ବଡ଼ ଲାଗୁଛି, ବଟ୍ ଭିତରେ ଗୋଟେ ଫ୍ରେଣ୍ଡସ୍ ପୁରା ଛୋଟଟା। ତ ହଜବେଣ୍ଡ କହୁଛି ଏତିକିରେ ହବନି, ସେଥିପାଇଁ ବଡ଼ ରସଟା କାଢ଼ିଲି। ତ ଚାଲନ୍ତୁ ଦେଖୁଛି। ତ ଏଇଠି ଫ୍ରେଣ୍ଡସ୍ ରାଇସ୍ ବସେଇଛି, ଟିକେ ସବୁ ମତଲବ ଖଡ଼ା ମସଲା ପକେଇ ଦେଇଛି, ଆଉ ଏଠି ପିଆଜ ହେରା କାଟିକି ରଖିଦେଇଛି। ତ ଚାଲନ୍ତୁ, ବିରିୟାନୀଟା ଏକଦମ ଫଟାଫଟ ବନେଇବା। ଭେଜ୍ ବିରିୟାନୀ ବହୁତ ଦିନ ହେଲା ବନେଇନି। ମୁଁ ଆଗରୁ ବି ସେମିତି ବହୁତ ସାରା ବହୁତ ଥର ଭେଜ୍ ବିରିୟାନୀ ସେୟାର କରିଛି, ବଟ୍ ଆଜି ବହୁତ ଫଟାଫଟ ହବ, ସେମିତି ବନେଇବା। ତ ଇଡଲି ସାମ୍ବର ଖାଇଛୁ, ସେମିତି ଫୁଲ୍ ଥିଲା, ଭାବିଥିଲୁ ଖରାବେଳେ ବି ଇଡଲି ଖାଇବା, ସାମ୍ବର ଥିଲା, ବଟ୍ ମୁଁ କହିଲି ଆଜି ସଣ୍ଡେ ତ ସ୍ପେଶାଲ ବନେଇବା। ହାଇ କୁହ, କୁଆଡ଼େ ପଳା? ତ ହଜବେଣ୍ଡ ଏପଟ ସେପଟ। ହାଇ କୁହ।
ହାଏ।
ତ ଚାଲନ୍ତୁ, ଏବେ ଫଟାଫଟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଲଡୁ ଦେଖୁଛି କ'ଣ କରୁଛି, ଲଡୁ ପଢୁଛି, ବ୍ୟାକ୍ କ୍ୟାମେରା ଦେଖୁଛି। Hello friends, welcome back to our channel Odia Vlog Live with Pomi. ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, please friends, like, share, subscribe କରିବା ଭୁଲିବେନି। ଆଉ ଫ୍ରେଣ୍ଡସ୍, ଟିକେ ଦେହ ଖରାପ ଥିବାରୁ ମୁଁ ରେଗୁଲାର ବ୍ଲଗ୍ ଦେଇପାରୁନି, ସେଥିପାଇଁ ରିଏଲି ସରି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ବିରିୟାନୀ ରେସିପିଟା ସେୟାର କରୁଛି, ତାପରେ କଥା ହେଉଛି। ତାପରେ ବିରିୟାନୀ ପାଇଁ ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି, ଦୁଇଟା ପିଆଜ ଭାଜିକି ରଖିଦେଇଛି। ଟିକେ ବେଶୀ ପିଆଜ ପକାଇବେ ତ ଭଲ ଲାଗୁଛି। ଆଉ ଏଇଠି ଗୋଟେ ମୁଁ ତେଲ ନେଇଯାଇଥିଲି, ସେଥିରେ ଖଡ଼ା ମସଲା, ଟିକେ ଡାଲଚିନି, ଇଲାଇଚି ଆଉ ତେଜପତା ପକାଇଦେଲି। ଆଉ ପିଆଜକୁ ଆମେ ଭଲ ଭାବେ ଭାଜିଦେବା, ଯେମିତିକି କଲର୍ ଚେଞ୍ଜ ହେଇଯିବ। ଆଉ ଟିକେ ନେଇଗଲି କଞ୍ଚା ଲଙ୍କା। ଆଉ ଫ୍ରେଣ୍ଡସ୍, ଭେଜିଟେବଲ୍ରେ ଏଇଟା ମୁଁ ବନାଉଛି ଭେଜ୍ ପୁଲାଉଟା, ଯେଉଁ ପନିର ବି ପଡ଼ିବ। ତ ସେଥିରେ ଯେଉଁ ବି ପରିବା ଥିବ ଆପଣଙ୍କର ପକାଇବା। ତ ମୁଁ ନେଇଯାଇଛି ଫୁଲକୋବି, ବିନ୍ସ ସବୁ ଫ୍ରେଣ୍ଡସ୍ କାଟିକି ଧୋଇକି ସଫା କରି ରଖିଦେଇଥିଲି। ଆଉ ଟିକେ ହାଲକା ଭାଜିଦେବା, ଟିକେ ହାଲକା ଲୁଣ ପକେଇକି, କାହିଁକି ବିନ୍ସ ଆଉ ଫୁଲକୋବିକି ଟିକେ ସମୟ ଲାଗିବ, ଆଉ ଗାଜର ବିଟରୁଟ୍ ବହୁତ ଜଲ୍ଦି ହେଇଯିବ। ସେଥିପାଇଁ ଫାର୍ଷ୍ଟରେ ଫୁଲକୋବି ଆଉ ଗାଜର ପକାଇଦେଲି। ତାପରେ ଏଠି ବିଟରୁଟ୍ ଆଉ ଟିକେ ଗାଜର ନେଇଯାଇଛି। ଆପଣଙ୍କ ମନ ପସନ୍ଦର ମଟର ଥିବ ବୋଲି ପକାଇ ପାରିବେ। ମୁଁ ମଟରଟା ଆଜି ପକେଇନି, ମୋ ପାଖରେ ଫ୍ରୋଜନ୍ ଥିଲା, ବଟ୍ ପକାଇବାକୁ ଲାଷ୍ଟରେ ଭୁଲିଗଲି। ତ ମଟର ବି ଥିବ ତ ନିଶ୍ଚୟ ପକାଇବେ। ଆଉ ସେମିତି ଫ୍ରେଣ୍ଡସ୍, ପୁଲାଉ, ସରି, ବିରିୟାନୀ ମୋର ପୁରା ଅଲ୍ ଟାଇମ୍ ଫେଭରେଟ୍। ମତଲବ ଯେତେବେଳେ ବି ଦେବେ ମୁଁ ଖାଇପାରି, ତିନି ଟାଇମ୍ ଦେଲେ ବି ଖାଇପାରି। ତ ଏଠି ଫ୍ରେଣ୍ଡସ୍, ଟମାଟୋ ଦୁଇଟା ଥିଲା, ଟମାଟୋ ଦୁଇଟାକୁ ମୁଁ ପ୍ୟୁରି କରି ପକାଇ ଦେଇଛି ଗ୍ରାଇଣ୍ଡ କରିକିରି। ତାପରେ ଯେଉଁ ମସଲା ଥିଲା ଆମର, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ଦେଇକିରି, ସବୁଯାକ ମସଲା ଦେଇକିରି ଭାଜିଦେବା। ଆଉ ଟିକେ ଏଇଟା ଆପଣ ଭାବୁଥିବେ ବିରିୟାନୀ ଅଲଗା ଟାଇପ୍ର, ତ ଫ୍ରେଣ୍ଡସ୍, ରିଏଲ୍ ଏଇଟା ଟିକେ ଅଲଗା ଟାଇପ୍ର କରୁଛି, ଯେଉଁଟାକି ଗୋଟେ ମିକ୍ସ ମସଲା ଅଛି, ସେଇଟା ପକେଇକିରି କରିବି। ସେଥିପାଇଁ ଆଗରୁ କିଛି ମସଲା ହେରିକା ଫ୍ରାଏ କରିନି। ତ ଏଠି ଦେଖନ୍ତୁ, ପିଆଜକୁ ବିଲକୁଲ ଏମିତି ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ଆଉ ଏଠି ଗୋଟେ ସୁହାନାର ଯେଉଁ ବିରିୟାନୀ ମସଲା ଆସୁଛି, ସେଇଟା ମୁଁ ନେଇଛି। ତ ଦହି ମୁଁ ନେଇଯାଇଛି 4ରୁ 5 ଚମଚ। ଆଉ ସେଥିରେ ଯେଉଁ ସୁହାନାର ଭେଜ୍ ବିରିୟାନୀ ମସଲାଟା ହେଉଛି, ସେଇଟା ନେଇଯିବା। ସେଇଟା ଅଲରେଡ଼ି ଫ୍ରାଏଡ଼୍ ମସଲା ଥାଉଛି, ତାହିଁରେ ଲେଖା ବି ହେଇଥାଉଛି ଫ୍ରେଣ୍ଡସ୍, ବଟ୍ ତାଠୁ ମୁଁ ଟିକେ ଡିଫରେଣ୍ଟ ତରିକାରେ କରିଛି। ବା ସେଇଟାକୁ ଆମେ ଦହିରେ ଭଲ ଭାବେ ମିକ୍ସ କରିଦେବା। ଆଉ ଯେଉଁ ମୁଁ ଏବେ ପରିବାକୁ ଭାଜିକି ସବୁ ରଖିଥିଲି, ଏମିତି ଗୋଟେ ଗାଢ଼ା ପେଷ୍ଟ ବନେଇବା। ଦେଖନ୍ତୁ, ମୋର ଯେଉଁ ପରିବା ପକାଇଥିଲି ତ ହାଲକା ସିଝିଗଲାଣି, ମତଲବ 50% କୁକ୍ ହେଇଗଲାଣି। ସେ ସମୟରେ ଆମେ ଯେଉଁ ମସଲାଟାକୁ ବନେଇକି ରଖିଛନ୍ତି, ସୁହାନା ମସଲା, ଏଇଟା ପକାଇଦେବା। ଆଉ ଫେର୍ ଯଦି ଯିଏ ଦେଖିନାହାନ୍ତି, ମୁଁ ଆହୁରି ବହୁତ ସାରା ବିରିୟାନୀର ରେସିପି ଦେଇଛି, ଦେଖିନାହାନ୍ତି ଭେଜ୍ ବିରିୟାନୀର ତ ନିଶ୍ଚୟ ଦେଖିନେବେ। ସେଗୁଡ଼ା ଟିକେ ଡିଫରେଣ୍ଟ ଆଡ଼ୁ, ସବୁଗୁଡ଼ାର ଟେଷ୍ଟ ଭଲ। ମୋତେ ବିରିୟାନୀ ଫ୍ରେଣ୍ଡସ୍ ବହୁତ ପସନ୍ଦ। ତ କାଉ କାଉ ବିରିୟାନୀ ଦେଖିକିରି ପାଟିରୁ ଲାଳ ବାହାରୁଛି ଆଉ ପସନ୍ଦ, ନିଶ୍ଚୟ କହିବେ। ଆଉ ଫ୍ରେଣ୍ଡସ୍, ଏଠି ପନିର ନେଇଗଲି। ପନିର ମୁଁ ନେଇଛି 350 ଗ୍ରାମ। ଆଉ ତାପରେ ଦେଖନ୍ତୁ, ଏବେ ପୁରା ଆମର ହେଇଗଲାଣି। ପନିର ପକାଇ ସାରିଲା ପରେ 5ରୁ 10 ମିନିଟ୍ ରଖିଥିଲି, ବେଶୀ ସମୟ ରଖିନଥିଲି। ଫ୍ରେଣ୍ଡସ୍, ଭେଜିଟେବଲ୍ରେ ପନିର ପକାଇଲା ପରେ ବି ଢଙ୍କନ ଲଗେଇ ରଖିଥିଲି। ତାପରେ ଏଇଟା କାଜୁଟା ଭୁଲି ଯାଇଥିଲି, ତ ଏଠି କାଜୁ ପକାଇଦେଲି। ତ ଫ୍ରେଣ୍ଡସ୍, ବିରିୟାନୀ ମସଲା ଫ୍ରାଏ କରିବାକୁ ବସେଇ ଦେଇଛି। ଆଉ ତ ଫ୍ରେଣ୍ଡସ୍, ମୋ ପାଖରେ ନା ବିରିୟାନୀ ପାଇଁ କିଛି ହେଲେ ପଟ୍ ନାହିଁ ବଡ଼। ହଜବେଣ୍ଡ କେବେଠୁ କହୁଛି, କିଣି ଦଉନାହାନ୍ତି, ଉଲ୍ଟା ସାଇଡ଼ରେ ଦେଖାଯାଉନି ସେପଟେ ଆଡ଼ୁ। ଫ୍ରେଣ୍ଡସ୍, ବର୍ଷା ବି ଷ୍ଟାର୍ଟ ହେଲାଣି।
ବଡ଼।
ହଁ।
ସେଇଟା ପାଣି ରହିଯାଇଛି ଆଉ ଗୋଟେ ବଡ ପତ୍ର।
ସେଇଟାରେ ଆଉ ହବନି, ସେଇଟା ପତଳା, ମୋଟା ଦରକାର ଫ୍ରେଣ୍ଡସ୍। ହଜବେଣ୍ଡ କହୁଛନ୍ତି ଦିଟା ଫ୍ରେଣ୍ଡସ୍ ଅଛି, ବଟ୍ ସେଗୁଡ଼ା ପତଳା। ଗୋଟେ ରସଡ଼ି ଅଛି, ବଟ୍ ମତେ ଗୋଟେ କିଣିବାର ଅଛି, ମୁଁ କିଣି ଏବେ ଜଲ୍ଦି।
ଉପରେ ଗୋଟେ ରସଟା ଅଛି ବଡଟେ।
ହଁ, ଏଇଟା ଏଡ଼ଟା ଫ୍ରେଣ୍ଡ, ଏତେ ବଟା ବୋଲେ 20 ଜଣଙ୍କୁ ହବ, ସେଇଟା କରିବି। ଆଉ ତ ଫ୍ରେଣ୍ଡସ୍, କଢ଼ାଇରେ ବି କମ ହେଇଯାଏ, କାହିଁକି ମୁଁ ଆଜି ଦି ମତଲବ ଅବି ଦୋପହର ପାଇଁ ବି ଆଉ ରାତି ପାଇଁ ମଧ୍ୟ ଟିକେ ବେଶୀ ବନୁଛି। ଦି ପୁଅକୁ ମତେ ବହୁତ ପସନ୍ଦ, ତ ସେଥିପାଇଁ ହଜବେଣ୍ଡ କହୁଥିଲେ ରାତି, ମୁଁ କହିଲି ରାତି ପାଇଁ, ତମ ପାଇଁ ଆଉ କିଛି ବନେଇଦିଏ, ପରଠା କ'ଣ ହେରିକା, ଆଉ ଆମ ପାଇଁ ବିରିୟାନୀ। ତ ସେଥିପାଇଁ ବେଶୀ ବନୁଛି। ତ ଏଠିରେ ଭେଜିଟେବଲ୍ ହିଁ ଫ୍ରେଣ୍ଡସ୍, ଭେଜିଟେବଲ୍ ଆଉ ପନିର ଅଧା ହେଇଗଲା। ତ ଚାଲନ୍ତୁ, ଆଉ ଏବେ ହଜବେଣ୍ଡ ହେଲ୍ପ କରୁଛନ୍ତି, କାକୁଡ଼ି କାଟି ରଖିଛନ୍ତି ଆଉ ଗାଜର। ହଜବେଣ୍ଡ ବିରିୟାନୀ ପାଇଁ କେମିତି କାଟୁଥିଲେ ମୁଁ ଦେଖାଉଛି ଆପଣଙ୍କୁ। କ'ଣ ହେଲା, ସବୁ ଛୋଟ ଛୋଟ କରିଦେଲେ ଫ୍ରେଣ୍ଡସ୍, ଏମିତି ବଡ଼ ବଡ଼ ଲମ୍ବା କାଟିଥିଲେ ବିରିୟାନୀରେ ପକେଇବା ପାଇଁ। କରୁଛନ୍ତି ହାୱା ଖାଇ ଖାଇ ଦେଖ ନାଇଁ କି ଦହି ପକା ହବ। ଆମର ବିରିୟାନୀ ମସଲା ରେଡ଼ି। ଆଉ ଆପଣ ଚାହିଁଲେ ଆଉ ଉପରେ ଭାତ ଦେଇକିରି କରିପାରିବେ, ବଟ୍ ମୁଁ ଲେୟର ବାଲା ବନେଇବି, କାହିଁକି ବଡ଼ ପୁଅକୁ ନା ଲେୟର ବାଲା ହିଁ ବେଶୀ ପସନ୍ଦ। ଫ୍ରେଣ୍ଡସ୍, ଆମର ଏଠି ଲେୟର ଦେବା ଆଉ ଏଥିପାଇଁ ଟିକେ ଟିକେ ମୋଟା ରସ ନେବେ, ମୋଟା କିଛି ବି ପତିଲା ଥିବ ସେଥିରେ ବହୁତ ଭଲ ହେଉଛି। ତ ଦେଖନ୍ତୁ, ମୁଁ ଆଳୁ ଏମିତି ସ୍ଲାଇସ୍ ଦେଲେ ନା, ବଡ଼ ପୁଅକୁ ବହୁତ ପସନ୍ଦ ଆଳୁର ଯେଉଁ ମସଲାଟା ଟେଷ୍ଟ ନା ତାକୁ ବହୁତ ପସନ୍ଦ। ସେଥିପାଇଁ ଆଳୁ ମୁଁ 2ରୁ 3ଟା କାଟିଥିଲି, ତ ସ୍ଲାଇସ୍ କରି ତଳେ ଗୋଟେ ମତଲବ ଇଏ ଭଳିଆ ଦେଇଥିଲି। ତା ପୂର୍ବରୁ ମୁଁ ଘିଅ ପକାଇଥିଲି। ତାପରେ ଯେଉଁ ବିରିୟାନୀ ଆମେ ମସଲା ଫ୍ରାଏ କରି ରଖିଥିଲେ, ସେଗୁଡ଼ାକ ଏମିତି ଚାରିଆଡ଼େ ମତଲବ ଭଲ ଭାବେ ଆମର ଯେମିତି ପତିଲାକୁ ଚାରିଆଡ଼େ ଲାଗିବ ସେମିତି ଫେଲିଦେବା, ଆଉ ତଳେ ଟିକେ ଘିଅ ଭଲ ଭାବେ ଦେଇଥିବେ। ତାପରେ ମୁଁ ଯେଉଁ ରାଇସ୍ କରିଥିଲି, ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ରାଇସ୍ ମୋର ଟିକେ ମତଲବ ଇଏ ହେଇଗଲା ଯେ ଆଉ ଟିକେ ପୂର୍ବରୁ ମୋତେ ଆକ୍ଚୁଆଲି 60% କୁକ୍ କରିବାକୁ ଥିଲା, ମୋର 80-90% କୁକ୍ ହେଇଗଲା। ତ ସେଥିପାଇଁ ଭାତଟା ଟିକେ ହେଇଗଲା। ତ ଭାତଟା ମେନ୍ ହେଉଛି, ଯେଉଁ ରାଇସ୍ଟା ବନିଲା ନା ବହୁତ ଟିକେ ଜଲ୍ଦି କରିବାର ଥିଲା, ତ ସେଇଟା ଟିକେ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ। ତାପରେ ମୁଁ କ'ଣ କରିଛି, ଆଉ ଥରେ ସେମିତି ଲେୟର୍ ଦେଲି। ତ ଲେୟର୍ରେ ମୁଁ ନେଇ ଯେଉଁ ପିଆଜ ଫ୍ରାଏ କରିଥିଲି ସେଇଟା, ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର। ଏବେ ଫ୍ରେଣ୍ଡ ସେଇଠି ମିଳିଲାନି, ତ ପୁଦିନା ପତ୍ର ପକେଇ, ଯଦି ଆପଣ ଥିବେ ନିଶ୍ଚୟ ପୁଦିନା ପତ୍ର ପକେଇବେ। ଫ୍ରେଣ୍ଡସ୍, ମୁଁ ନେଇଯାଇଥିଲି ଘିଅ। ତାପରେ ଆଉ ଥରେ ସେମିତି ହିଁ ଲେୟର୍ ଦେଇଯାଇଥିଲି। ଆଉ ଆପଣଙ୍କ ପାଖରେ ଯଦି କେଶର ଅଛି ତ କ୍ଷୀର ଟିକେ ଭିଜିକି ସେଇଟା ବି ଦେଇପାରିବେ। ତ ବାସ୍ ମୁଁ ସେମିତି ହିଁ ତିନିଟା ଲେୟର୍ କରିଥିଲି। ଆଉ ଫ୍ରେଣ୍ଡ, ଜାଣିଛନ୍ତି କିଛି ବି ସେଲିବ୍ରେସନ୍ ମାନେ ଖାଇବା ହେଉଛି ମେନ୍, ଭଲ ଭଲ ଜିନିଷ କରିକି। ତ ସେମିତି କିଛି ବି ସେଲିବ୍ରେସନ୍ ହଉନା, ଘରେ ବହୁତ ମଜା ଆସୁଛି। ତ ଛୋଟ ଗୋଟେ ସେଲିବ୍ରେସନ୍ ଆଜି କରିବୁ, ତ ସେଥିପାଇଁ ତ ଫ୍ରେଣ୍ଡସ୍, ଏଇଟା ସେଲିବ୍ରେସନ୍ ପୂର୍ବରୁ ଖାଇବା, ସେଲିବ୍ରେସନ୍ ପରେ ବି ଖାଇବା, ସେଇଟା ହିଁ ମେନ୍ ଥାଉଛି ସମସ୍ତଙ୍କର।
ଲାଷ୍ଟ ଲେୟର। ଟିକେ ଏଥିରେ ନା କଲର୍ ବି ପକେଇଦେଲି। ମୁଁ ଭୁଲି ଯାଇଛି ଆକ୍ଚୁଆଲି ଥିଲା କେବେଠୁ କଲର୍, ତ ୟୁଜ୍ ନଥିଲା। ମୁଁ କହିଲି ଟିକେ ପକେଇବା ଫୁଡ଼୍ କଲର୍, ଯେଉଁଟା ଅପସନାଲ୍, ବଟ୍ ବଢ଼ିଆ ଦେଖାଯାଉଛି ପୁରା। ସେଟା ମଝିରେ ବି ଟିକେ ପକେଇବା ଥିଲା, ବଟ୍ ଭୁଲିଗଲି। ଏବେ ଢଙ୍କା ଲଗେଇଦେବା, 15 ମିନିଟ୍ ପାଇଁ ଛାଡ଼ିଦେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଇରେ ଅଲରେଡ଼ି କାକୁଡ଼ି, ଗାଜର, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପକେଇବା, ଦହି।
ତ ଫ୍ରେଣ୍ଡ, ସେଠି ଦହି ପକେଇଦେଲି ଆଉ ଟିକେ ଯେଉଁ ଚାଟ୍ ମସଲା ଆଉ ଟିକେ ସେନ୍ଧା ନମକ ପକେଇକି ବାସ୍ ମିକ୍ସ କରିଦେବା। ଏସବୁ ଜିନିଷ ଡାଳିମ୍ବ ବି ପକେଇବା, ଡାଳିମ୍ବ ମୁଁ ସମସ୍ତେ ଗାଳି କରି ଆଜି ଟିକେ ପକେଇଛି ଫ୍ରେଣ୍ଡସ୍, ଭଲ ଲାଗୁଛି, ଭଲ ଲାଗେ, ସେଥିପାଇଁ ପକେଇଦେଲେ, ଜଣା ନାହିଁ।
ଦେଖ, ଇଏ ଏଠି ତାଙ୍କମାନେ ଜଗିଛନ୍ତି, ଇଏ ଏଠି ବାସନ ଧୋଇବାର ଷ୍ଟାର୍ଟ ହେଲେଣି।
ବହୁତ ସାରା ବିରିୟାନୀ କଲେ ବହୁତ ସାରା ବାସନ ହେଇଯାଉଛି। ତ ଫ୍ରେଣ୍ଡ, ହଜବେଣ୍ଡ ତ କାମ କରିବା ଲୋଡ଼ା ନା, କିଏ କରିବେ ଫିର? ବାହାର ଲୋକ ଥୋଡ଼ି କରିବେ, ଏଇଠି ପଡ଼ିଶା ରହିବ ନାଇଁ ନା। ତ ଫ୍ରେଣ୍ଡସ୍, ବିଡ଼ିଆ ସରି, କ୍ଷୀର ନା ଆଜି ସକାଳେ ସିଝା ହେଇନଥିଲା, ତ ଏବେ ସିଝା ବସେଇଲି। ଆଉ ବିରିୟାନୀ ଏକଦମ ବଢ଼ିଆ ହେଇଛି, ଦେଖ ବିରିୟାନୀ ହେଇଛି। ତ ସର୍ଭ କରିବା। ଏଇ ଯେ ହଜବେଣ୍ଡ କଲର ପକେଇଥିଲେ ଏମିତି ନାଇଁ, ମିକ୍ସ କରିବା ନା ଟିକେ।
ହାଇଦ୍ରାବାଦୀ ବିରିୟାନୀ।
କିଛି ହାଇଦ୍ରାବାଦୀ ବିରିୟାନୀ ନାହିଁ ଫ୍ରେଣ୍ଡ।
ଆଉ କି ବିରିୟାନୀ ଏଇଟା?
ଏଇଟା ଆସାମୀ ବିରିୟାନୀ ଲଭ୍ୟ କଲା।
ଆସାମୀ ବିରିୟାନୀ।
ଫ୍ରେଣ୍ଡସ୍, ଲେୟର ୱାଇଜ ନା ମସ୍ତ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଲିଜୁ ଏଠି ପଚାରିଛି ଚିକେନ କୋଉଠି ଅଛି?
ଚିକେନ କୋଉଟା?
ଚିକେନ ବୋଲେ ଚିକେନ ଭାବି ସେଟା ଶ୍ରାବଣ ମାସ ନା।
ଚିକେନ ପିସ୍ ଯାକ।
ହଁ, ଚିକେନ ଧରେ, ଚିକେନ ବାଛି କୋଉଠି ଚିକେନ ଅଛି ଖୋଜ। ଯିଏ ଖୋଜିଦେଲା ତାକୁ ଆଜି ସରପ୍ରାଇଜ ଗିଫ୍ଟ ମିଳିବ, ଯିଏ ଖୋଜିଦେଲା ତାର ଚିକେନ ପିସ୍। ଠିକ ଅଛି, ଲେକିନ ହେଇଛି, ଲେୟର ଲେୟର ମସ୍ତ ହେଇଛି।
ସେଠି ଚିକେନ ଖାଇଲାଣି ସିଏ।
ମିଳିଗଲା ଲିଜୁ, ଚିକେନ ମିଳିଗଲା। ଏବେ ଲବ୍ୟ
ଚିକେନ ଖାଇଲାଣି ସିଏ, ଦେଖ।
ଲବ୍ୟର ନା ଫ୍ରେଣ୍ଡସ୍, ଲିଜୁର ମୋଷ୍ଟ ଫେଭରେଟ ନା ଇନ୍ଦି ଗଲେ ଏ ତଳର ଆଳୁ ନା ଲିଜୁ ଧରିଲା। ମୁଁ ଆଉ ଗୋଟେ ପ୍ଲେଟ ବାଢ଼ି ସାରିଲେ ବାହାରିବ ସେଇଟା। ଲବ୍ୟ ଏଠି ୱେଟ୍ କରୁଛି। ଲବ୍ୟ ଆଜି ସକାଳୁ ପୁରା ଖୁସି ଅଛି, କାହିଁକି ତାକୁ ନା ଇଡଲି ସାମ୍ବର ବି ବହୁତ ବଢିଆ ଲାଗିଛି ନା ବେବି?
ଆଉ
ହଜବେଣ୍ଡ ମଟନ ବିରିୟାନୀ ଫ୍ରେଣ୍ଡସ୍, ମୁଁ ଏବେ ଯାଏଁ କେବେ ବନେଇନି, ମଟନ ବିରିୟାନୀ ବନେଇବା। ଆକ୍ଚୁଆଲି ଫ୍ରେଣ୍ଡସ୍ ନା, ଏବେ ମତେ ଦେଖ।
ଆକ୍ଚୁଆଲି ଫ୍ରେଣ୍ଡସ୍ ନା କ'ଣ କହୁଥିଲି, ଆଜି ନା ହାଣ୍ଡି ବିରିୟାନୀ ଖାଇବାକୁ ଇଚ୍ଛା ଥିଲା ବୋଲେ ହାଣ୍ଡିରେ ବନେଇକିରି ଯୋଉ ସେ ବିରିୟାନୀ, ବଟ୍ ଫେଲ୍ ହେଇଗଲା। କାହିଁକି ଦିଥର ଯାଇ ବନେଇଲେ ତ ସେଇଟା ଟିକେ ବନ୍ଦ ବୋଲେ ଗୋଟେ ଥର ବି ଆମକୁ ହେଇନଥାନ୍ତା। ତ ଫ୍ରେଣ୍ଡସ୍, ଲଭ୍ୟ ଷ୍ଟାର୍ଟ କରିଦେଲାଣି। ଆମେ ସବୁ ସେଇଠି ବସୁ। ବଡ଼ ପୁଅ ଖାଉଛି। କେମିତି ଲାଗୁଛି ଲିଜୁ ବାବା? ଭଲ ଅଛି। ଆଉ ଲଭ୍ୟ କେମିତି ଲାଗୁଛି କହି ଏକ୍ସାଇଟେଡ୍। ଖାଇଲୁ ଦେଖିଲୁ। ଚିକେନ ମିଳିଲା ବେବି? ନାଇଁ ମିଳିଲାନି। ଆଉ କ'ଣ ମିଳିଲା?
ପନିର ମିଳିଲା, ଗାଜର ମିଳିଲା, ପିଆଜ ମିଳିଥିଲା ଯୋଉ ଫ୍ରାଏଡ।
ହଁ, ଫ୍ରାଏଡ ପିଆଜ, ଓକେ।
ଆଉ ଗୋଟେ ଜିନିଷ ମିଳିଥିଲା, ଗାଜର ମିଳିଲା।
ଓକେ, ଗାଜର, ବିଟରୁଟ, ଫୁଲକୋବି। ଫୁଲକୋବି ମିଳିନି? କଲିଫ୍ଲାୱାର ମିଳିଲା, ମିଳିଲା ନା?
ମିଳିଲା ନା?
ଓକେ, ରାଇସ୍, ଭାତ ମିଳିଲା ନାଇଁ?
ଭାତ ମିଳିଲା।
ହେଲା। ତ ଫ୍ରେଣ୍ଡସ୍, ପୁରା ଏକ୍ସାଇଟେଡ୍ ଖାଇବା ପାଇଁ। ବହୁତ ଦିନ ପରେ ବନିଲା ନା ବି ବିରିୟାନୀ। ଚାଲ ଏନ୍ଜୟ କର।
କେବେ ବନେଇଥିଲା ଲାଷ୍ଟ ଟାଇମ୍?
ଲାଷ୍ଟ ଟାଇମ୍ ୟାଦ ନାହିଁ କିଏ ବନେଇଥିଲି। ହଁ ଯେ ମଣ୍ଟୁ ବାପୁ ଆଇଥିଲା ନା, ଅଜା ନନା ଥିଲେ ନା ଲାଷ୍ଟ ଟାଇମ୍। ନନା ଆଉ ଇଏ କ'ଣ ଯେ ବାପୁ ହେରିକା ସେ ଟାଇମ୍ରେ ବନାଇଥିଲା। ତ ଦି ପୂଜା ଭଲ ଲାଗିଲା ମାନେ ଭଲ ହେଇଥିବ। ତ ଫ୍ରେଣ୍ଡସ୍, ଆସନ୍ତୁ ମିଶିକି ଲଞ୍ଚ କରିବା। ବହୁତ ସାରା ବିରିୟାନୀ ହେଇଛି ଆଜି। ଭାତ ହେଲେ କମ୍ ଖାଉଛି, ବିରିୟାନୀ ହେଲେ ବେଶୀ ଖାଉଛି। ଏଇଟା ଫ୍ରେଣ୍ଡସ୍ ଆଜି କ'ଣ ପକେଇଛି, କ'ଣ ପକେଇଛି? ଡାଳିମ୍ବ ବି ପକେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲେ ଆସୁନ। ତ ଚାଲନ୍ତୁ, ଲଭ୍ୟ କହୁଛି କି ସବୁ ଡେକୋରେଟ୍ କରିବା, ସବୁ କରିବା ବୋଲି। ସେତେବେଳୁ ସିନ୍ ଥିଲା, ଏବେ କହୁଛି ଡେକୋରେଟ୍ ସେ ଯୋଉ ବର୍ଥଡେ ଆଣ ସେଟା ଲଗେଇବା, ଯୋଉ ପଛପଟେ କ'ଣ ସେଟା ଝାଲା ଟାଇପର ନାଇଫ୍ ସବୁ। ତ ଚାଲନ୍ତୁ ଛୋଟ ସେଲିବ୍ରେସନ ଫଟାଫଟ କରିବା, ଦେଖିବା ମଜା। ତ ଫ୍ରେଣ୍ଡ, ଛୋଟ ଛୋଟ ଜିନିଷରେ ହିଁ ଖୁସି ଥାଉ। ତ ସେଥିପାଇଁ ମୁଁ କହିଲି ଚାଲ, ସେ ଡେଟ୍ ତ ପଳେଇଲାଣି, ବଟ୍ ହେଲେ ବି ଆଜି ଫ୍ରେଣ୍ଡସିପ୍ ଡେ ବି ଥିଲା, ତ ସେଟା ବି ହେଇଯିବ। ହଁ, ଚାଲନ୍ତୁ। ହୁଁ କରିବୁ କେବେ? ଚାଲ, ହଁ, ଷ୍ଟାର୍ଟ କରେ। ହଉ କହ।
ତୁ ଆଜି ମଝିକା।
କିଛି ହବନି ରେ, କହ କହ।
ଲିଭ ଆଗେ ତ ଲିଭ ଲିଭେ ନା। ଆଉ ଗୋଟେ ଥାଉ, ଗୋଟେ ଖାଲି। ଆବୁ ଏଟା ଖରାପ ହେଇଯିବ ଯୋଉଟା। ଏଟା ଥାଉ।
ଖରାପ ହବନି। ଏଟା ଫୁଙ୍କା ଦେ ଆମେ।
ନିଜେ କହୁନୁ।
Happy anniversary.
Okay, thank you. ଫୁଙ୍କ।
ଫୁଙ୍କା, ସେଟା ଲାଷ୍ଟ ଆଉଥରେ ଜଳିବ, ଷ୍ଟାର୍ଟ ହବ। ସେଟା ବନ୍ଦ ହେଇସାରିଲା ପରେ। ସେଟା ଫୁଙ୍କିଲେ ତ ଚାଲୁ ହବ ଆଉଥରେ।
ଦେଖିଲ, ଫୁଙ୍କିଲେ ନଉଛି।
ହଁ। ଦେଉଡ଼ି ଯାଉ, ଫୁଙ୍କି ପାରିଲା ନାହିଁ ତମର।
ଫୁଙ୍କି ଫୁଙ୍କିଲା। ଏବେ ଲିଭିଗଲା, ଲିଭିଗଲା। ଆହୁରି ରୁହ। ୱାଓ, ଜଳେ ତାଳି ଦେ।
ବନ୍ଦ ହେଇଗଲା, ଆଉଥରେ ଚାଲିଲା।
ଚାଲ, ହଁ, ବନ୍ଦ ହେଇଗଲା। ଚାଲ, ଚାଲ, ଚାଲ। ହଁ, ଥାଉ, ଚାଲ।
କାଇଁ ଆଉଥରେ ଫୁଙ୍କା ଦେ। ହଁ, ଦେଖ।
ତ ଫ୍ରେଣ୍ଡ, ଚାଲନ୍ତୁ କେକ୍ କାଟିବା। ଆପଣ ସମସ୍ତେ ବି ଆସନ୍ତୁ, କେକ୍ କାଟିବା। ହ୍ୟାପି ବର୍ଥଡେ ଟୁ କ'ଣ ଅଛି କହ?
Happy anniversary to mom and dad.
ଆଉ ଗୋଟେ ପିସ୍ କରିବା। କାହାକୁ ଖିଲେ ଫାର୍ଷ୍ଟ? ଲଭ୍ୟକୁ ଫ୍ରେଣ୍ଡସ୍ ଚକୋଲେଟ୍ ଖାଇବାର ଅଛି ନା? ଆମର ଫ୍ରେଣ୍ଡସ୍ ଏଇଟା ଖାଉ, ଏଇଟା କୋଉଟା ଖାଉ ଏଇଟା?
ପାପା ଖେଲ।
ତୋତେ ଖେଲୁଛୁ ନା? ଏ ପାପା ଖେଳିଲା। Happy anniversary.
କଣ? ନାଇଁ ନାଇଁ, ଖୋ ଖୋ ସେଟା।
ତ ଫ୍ରେଣ୍ଡ, ସେଇଟା ଆପଣ ସମସ୍ତଙ୍କ ପାଇଁ, ସେଇଟା ଆପଣ ସମସ୍ତଙ୍କ ପାଇଁ। ଆଉ ପୁରା କେକ୍ଟା ବି।
ହଁ।
ହଉ ନା? ଚକୋଲେଟ୍ ଖାଇ, ଚକୋଲେଟ୍ ଟିକେ।
ଭାଇ ବି ରଖିଦିଅ।
ଲଗେଇଥିଲା। ସେଟା ମୁଁ ତ ଫ୍ରେଣ୍ଡସ୍, ଲଭ କେକ୍ ଭାଇ ଖେଲେ ଭାଇ ନେ ଭାଇ ଟିକେ ବାପା ବାପା ଖେଲେ।
ଓ ଆନିଭର୍ସରୀ କହ ବାପୁ। ଆଉ ତ ଲଭ୍ୟ ଲିଜୁ ତା ତମ ଦେଖିଲେ ନା ଦିଅନ୍ତି ଭାଇ କି? ଲଭ୍ୟ ଫ୍ରେଣ୍ଡସ୍ ଖୁସି ହେଇଗଲା ନା?
ଲଭ୍ୟ କହୁଛି କେକ୍ ନଥିଲେ ମଜା ଆସିନଥାନ୍ତା, କେକ୍ ଆଣିବାରୁ ମଜା ଆସିଲା।
ହୁଁ।
ଖୁସି ହେଇଗଲେ ସମସ୍ତେ।
ବାସ୍।
ଲଭ୍ୟ ଖୁସ?
ହଁ, ମସ୍ତ।
ଖା ଖା ଖା। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ନା। ମତେ ବହୁତ ବାହାରେ ବର୍ଷା ହଉଛି, ମତେ ବହୁତ ଗରମ ବି ହଉଛି, ଝାଳ ହଉଛି। ତ ଫ୍ରେଣ୍ଡସ୍, ଯୋଉ ମୁଁ ଲାଷ୍ଟ ବ୍ଲଗରେ ଦେଖିଥିଲି, ଆମେ ଯାଇଥିଲୁ। ଆକ୍ଚୁଆଲି ଅର୍ଡର ତ ଆଉ କ'ଣ ଦେବାର ଥିଲା ନି କି, ଆଉ ଗୋଟେ ଜିନିଷ ଭାବିଥିଲୁ, ବଟ୍ ଦେହ ଖରାପ ହେଲା, ତ ସେଇଟା କ୍ୟାନସଲ୍ ହେଇଗଲା। ତ ଗୋଟେ ନା ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ମତଲବ ଆନିଭର୍ସରୀ ପାଇଁ ଅଣା ହେଇଛି। ହେଲେ ଆଗରୁ ଅଣା ହେଇଯାଇଥିଲା, ସେଟା ରଖିଥିଲେ। ମୁଁ କହିଲି ଆନିଭର୍ସରୀ ପିନ୍ଧି। ତ ଏଇଟା ଗୋଟେ ବହୁତ ଛୋଟଟା, ସିମ୍ପଲ୍ ନା, ଏଇଟା ଗୋଟେ ଏ ଟାଇପ୍ର, ବୋଲେ ଗୋଟେ ହ୍ୱାଇଟ୍ ଆଉ ରେଡ୍ ଆଉ ଗ୍ରୀନ୍ କଲର୍, ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଆଙ୍ଗୁଠିଟା ପିନ୍ଧିକି ଦେଖୁଛି। ତ ଏଇଟା ହଜବେଣ୍ଡ ଆଜି ବାହାଘର ପରେ ଫାର୍ଷ୍ଟ ଟାଇମ୍ ପିନ୍ଧିବେ। ନାଇଁ, ବାହାଘର ପରେ ଗୋଟେ ଆଣି ଦେଇଥିଲୁ ନା?
ହଁ।
ଗୋଟେ ହିଁ ଏବେ ଯେ ମତଲବ ମୁଦି ଦେଇଥିଲେ, ଏଇଟା ହବ ସେକେଣ୍ଡ ମୁଦି। ଆଉ ସବୁ ଯା ଆଉ କିଛି କରିନାହାନ୍ତି। ଏଇଟା ମୁଦି ହେଲେ ମୁଦି
ହୁଁ।
ଆଉ ହେଲେ କରିଛନ୍ତି। ମୁଦିର କଥା କହୁଛି, ମୁଦି ଦିଟା ନା।
ହଁ, ମୁଦି ବୋଲେ ଦିଟା।
ଏଇଟା ସେକେଣ୍ଡ, ଫାର୍ଷ୍ଟ ଟାଇମ୍ ଗୋଟେ କରିଥିଲେ, ଏଇଟା ସେକେଣ୍ଡ। ଆଉ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ସେଇଟା ଯାଇଥିଲି ନା, ଭଲ ଲାଗିଲା। ଯୋଉ ଆଉ ଗୋଟେ ଜିନିଷ ଅର୍ଡ଼ର ଦେବାକୁ ଯାଇଥିଲି, ବଟ୍ ମୋତେ ଏଇଟା ବୋଲେ ରୂପାର, ଏଇଟା ଗୋଲ୍ଡ ନାହିଁ, ତ ସେଇଟା ମୋତେ ଭଲ ଲାଗିଲା। ମୁଁ ଦେଖୁଛି ଗୋଟେ ଇୟରିଂଟା କେତେ ମସ୍ତ ହେଇଛି। ଗୋଲ୍ଡ ନାହିଁ କି କିଛି ନାହିଁ, ମତଲବ ସିମ୍ପଲଟା, ବଟ୍ ମୋତେ ବହୁତ ଭଲ ଲାଗିଥିଲା। କେତେ ମସ୍ତ ଦେଖାଯାଉଛି।
ନାଇଁ, ଇଏର ସିଲଭରର ନା ଏଇଟା।
ମୁଁ ତ ସେଇଟା କହିଲି, ରୂପା ନା?
ହଁ, ରୂପା, ୟେସ୍।
ରୂପାରଟା କ'ଣ? ତ ହଜବେଣ୍ଡ କହୁଥିଲେ ରୂପାର କ'ଣ ନେଉଛ? ମୁଁ କହିଲି ତ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍, କହିଏ ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ଟିକେ ପାଖକୁ ନିଅ।
ଦେଖାଯିବ ନା? ଫ୍ରେଣ୍ଡସ୍, କେମିତି ଦେଖାଯାଉଛି କହିଏ।
ହଁ।
ତ ଚାଲନ୍ତୁ, ବାସ୍ ସେଥିରେ ମୁଁ କ'ଣ ଦେଇଛି ତମ, ମୁଁ କିଛି ନାହିଁ, ଆଜି ବନେଇଦେଲି ଖାଇବା ପାଇଁ ନା, ଆଉ କେକ୍ ମୋ ତରଫରୁ ନା। ଲଭ୍ୟର ମୋର କେକ୍ ଆଣିଛୁ ନା ଲିଜୁ? ଲଭ୍ୟ, ହଁ, ଲଭ୍ୟ ଚଏସ୍ କରିଛି, ମୁଁ ଆଣିଦେଇଛି କେକ୍।
ହଁ।
ହଜବେଣ୍ଡ ଆକ୍ଚୁଆଲି ନନଭେଜ୍ ଥିଲା, ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ନାଇଁ, ନନଭେଜ୍ ଖାଇଲେ ଖୁସି ହେଇଥାନ୍ତା। ତ ଚାଲନ୍ତୁ, ମୋତେ ପିନ୍ଧେଇଦ ନା ମୋତେ ପିନ୍ଧି ପକେଇ ନିଜେ ନିଜେ? ହଁ, କୁହ, ପିନ୍ଧିଦ।
ତମ ଇଚ୍ଛା।
ତମ ଇଚ୍ଛା କ'ଣ, ପିନ୍ଧେଇ ଦେଇ କୁହ।
ଦିଅ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ପିନ୍ଧେଇଲେ।
ହୁଁ।
ତ ଫ୍ରେଣ୍ଡସ୍, ଏବେ ନା ଯେବେଠୁ କରୋନା ଇଏ ହେଲାଣି, ସେବେଠୁ ମୁଁ ଏତେ ମୁଦି ହେରିକା ପିନ୍ଧୁନି, କାହିଁକି ଫିର୍ ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ୁଛି ବାର ବାର, ତ ପିନ୍ଧି ପକେଇଲି ଛୋଟଟା। ଏବେ ଦେଖାଯିବ ନା?
ହୁଁ।
ତ ଫ୍ରେଣ୍ଡସ୍, ଇୟରିଂଟା ପିନ୍ଧି ଏବେ ମୋତେ ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ ହେଇଛି ସବୁଠୁ ନା। ପିନ୍ଧିକିରି ଦେଖୁଛି ଆପଣଙ୍କୁ। ହେଲେ ଏଇଟା ଆଉ ଫ୍ରେଣ୍ଡସ୍, ଆଣିବାର ନା ଏମିତି ଅଛି, ଅଲଗା ଟାଇପ୍ର ଟିକେ ଅଛି ହେଲା। ହଜବେଣ୍ଡ କହୁଛି ଚାନ୍ଦିର କିଏ କିଣୁଛି, ମୁଁ ଦେଖିଛି କେତେ ଜଣ ପାଖରେ ଅଛି, ତ ମୋତେ ବହୁତ ଭଲ ଲାଗିଥିଲା। ଫାର୍ଷ୍ଟ ମତଲବ ଏଇଟା ଚାନ୍ଦିର କାନର ମୋର ନା। ତ ଫ୍ରେଣ୍ଡ ଦେଖନ୍ତୁ, ଇୟରିଂ ଲଗେଇ ପଇଲେ ଟିକେ ନୁଇଲା ଭଳିଆ ରହୁଛି ସବୁ ନା।
ହଁ, ଟିକେ ରେଟ୍ କାହିଁକି ନା ତାର ଷ୍ଟୋନ ଗୁଡା ସବୁ।
ହଁ, ତ ଫ୍ରେଣ୍ଡ ଦେଖ, ଲଗେଇ ପକେଇଲି ଏପଟେ ଏପଟେ, ମୋତେ ବହୁତ ବଢ଼ିଆ ଲାଗୁଛି। ଭଲ ଦିଶୁଛି ନା ବୋ?
ହୁଁ।
ଭଲ ତ ବହୁତ ବଢ଼ିଆ ହେଇଛି। ଲଭ୍ୟ, ତୋତେ କେମିତି ଲାଗିଲା?
ମସ୍ତ।
ମସ୍ତ ହେଇଛି। ଆଚ୍ଛା, ତ ଚାଲନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ଆଉ ଆମର ଆନିଭର୍ସରୀ ସେଲିବ୍ରେସନ୍। 15 ଠୁ ୱେଟ୍ କରିଥିଲି, କେବେ ଦେହ ଭଲ ହେଲେ କରିବା କରିବା ନା ନାଇଁ। ହଜବେଣ୍ଡ ତ ଏତେ ଏକ୍ସାଇଟେଡ୍ ନାହାନ୍ତି, ବଟ୍ ମୁଁ ଆଉ ଲଭ୍ୟ ବେଶୀ ଏକ୍ସାଇଟେଡ୍ କିଛି ବି ଜିନିଷ ସେଲିବ୍ରେସନ୍ କରିବା ନା ନାଇଁ। ତ ଫ୍ରେଣ୍ଡସ୍, କରିବାକୁ ଲୋଡ଼ା, କରିବାକୁ ଲୋଡ଼ା ନାଇଁ ହେଲା।
ହଁ, କରିବାକୁ ଲୋଡ଼ା।
ହଁ, ତ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଜିନିଷରେ ହିଁ ଖୁସିଆ ଥାଉଛି, ତ ସେଥିପାଇଁ ସେଲିବ୍ରେସନ୍ କରିବା।
ତମେ ସେଥିପାଇଁ ତ ବାଳ ଯାଏ ଏମିତି କରୁଛ, କାଟିଦବ ବୋଲି।
ଠିକ୍ ଅଛି। ନା, ତ ଫ୍ରେଣ୍ଡସ୍, ମୋତେ ନା ବହୁତ ଗରମ ଲାଗିଲାଣି। ମୋତେ ଆକ୍ଚୁଆଲି ବାଳ ଖୋଲା ଛାଡ଼ିଲେ ବହୁତ ପସନ୍ଦ, ବହୁତ ପସନ୍ଦ। ବଟ୍ ମୋ ବାଳ ନା ଏମିତି କ'ଣ ଯେ ଏମିତି ଏ ଘୁଙ୍ଗୁରାଳ ଏତେ ପୁରା ଏମିତି ଫେଲି ଯାଉଛି ଆଉ ଗରମ ବହୁତ ହେଉଛି ନା ନାଇଁ, ତ ସେଥିପାଇଁ ବାନ୍ଧିଲି। ଏବେ ଠିକ୍ ହେଲା, ଏବେ ଇୟରିଂ ବି ଦେଖାଗଲା, ନହେଲେ ବାଳରେ ପୁରା। ତ ଚାଲନ୍ତୁ, ଏଠି ବ୍ଲଗ୍ ଆସିଲେ ବି ଏଣ୍ଡ କରିବା ବ୍ଲଗ୍। ଆଜି ଜଲ୍ଦି ଜଲ୍ଦି ଆସୁନି କିଏ
ମୋ ପ୍ୟାଣ୍ଟଟା ଏଟା
କ'ଣ କହୁଛ?
ହଁ, ମୁଁ କରିଦେଇ କରିଦେଇ
ଭାରି ପଡ଼ିଲା।
ଆ ବାପା କରିଦିଆ।
ହଁ, କରିଦେଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବ୍ଲଗ୍ଟା ଆଜିର ଏମିତି ଥିଲା।
ହଁ, କରିଦେଇ।
ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ଏଇଟା ପୁରା
ଛୋଟ ଛୋଟ ଜିନିଷରେ ଫିର୍ ବହୁତ ସାରା ଖୁସିଆ ଥାଉଛି, ଖୁସିଆ କୁଆଡ଼ୁ ଆସୁନି।
ଟିକେ ବାହାରିଲା, ଟିକେ ଗୋଟେ
ତ ଆମର ଆଜି କ'ଣଟା?
ଛାଡ଼େ।
ଟିକେ ଗୋଟେ ବାହାରି ପଡ଼ିଲା ପରେ ପୁରା ବାହାରି
ଆଚ୍ଛା, ପୁରା ତାର ଫ୍ରେଣ୍ଡସ୍ ପ୍ୟାଣ୍ଟର ଇଏ ହେଇଗଲା।
କଣଟା?
ଆରେ ସେ ଯୋଉ ଲେସ୍ ଗୁଡ଼ା ନା ଇଏ ସାଇଡ୍ରେ ଯୋଉ ଲାଗିଛି ଇଏ, ତ ସେଇଟା ପୁରା ବାହାର କରିଦେଇଛି ଫ୍ରେଣ୍ଡସ୍।
ସାଇଡରେ ଲେସ୍ ଦରକାର ନାହିଁ।
ଏଇଟା
ଆଚ୍ଛା, ଇଏର ବାହାରି ପଡ଼ିଲା ତୁ ସେତେବେଳେ ଲାଗିଛୁ କିରେ?
ଦରକାର ନାହିଁ।
ହଁ।
ହଁ, ସେଇଟା କାମ କରୁଛି।
ଆରେ ୟାର, ମତେ ଆଗରୁ କହିବା କଥା ନା।
ଥାଉ, ପରେ କରିଦା। ତ ଫ୍ରେଣ୍ଡସ୍, ହଁ, ଚାଲ ଏଣ୍ଡ କରିଦା।
ଲାଗିଛି ବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା ନା।
ହୁଁ।
ଇଏ ସାଙ୍ଗରେ ସେଲିବ୍ରେସନ୍ ସାଙ୍ଗରେ ସେଲିବ୍ରେସନ୍ ସରିଲା ଆଉ ବ୍ଲଗ୍ ବି ଆମର ସରିଲା।
ଏଇଟା
ହଁ, ମମିର ଇଏ ଜିନିଷ ରଖିଥିଲା, ଛୋଟଟା ଲବେ ଲଗେଇଦା ଫ୍ରେଣ୍ଡସ୍।
କେତେ ଛୋଟଟା। ଏ ନାଇଁ ନାଇଁ, ମୋର ହଉନି ଏମିତିଆ।
କିଏ ଲିଜୁନା ଫ୍ରେଣ୍ଡସ୍ ଛୋଟ ଥିଲାବେଳେ ଲଗେଇଥିଲା ଇଏରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି କିଛି ଭଲ ଲାଗିବ, ଆମର ଛୋଟ ଆନିଭର୍ସରୀର ସେଲିବ୍ରେସନ୍ କେମିତି ଥିଲା, କ'ଣ କରିବେ, କିଛି ନଥିଲା ଏମିତି।
କାଟନି।
ଲବ୍ୟ ଆଉ ମୋତେ ବହୁତ ଇଏ ଥିଲା।
ବାହାରେଟା।
ଲବ୍ୟ କେକ୍ ତ କେକ୍ କାଟିନଥାନ୍ତୁ, ବଟ୍ ଲବ୍ୟ କହିଲେ, ନାଇଁ ମମି, କେକ୍ ହିଁ କାଟିବା। ତ ମୁଁ କହିଲି ଚାଲନ୍ତୁ କାଟିଦା। ଆଉ ବାସ୍ ଏମିତି ଥିଲା। ତ ଆଜି ଜିନିଷ କିଛି ବି ଜିନିଷ ଭଲ ଲାଗିଥିଲେ କ'ଣ କରିଦେବେ କହିଦେ, କୁହ ତମେ।
ଲାଇକ୍ ପାପା କହିବେ।
ଆଜି କିଛି ଭଲ ଲାଗିଲେ କ'ଣ କରିବେ କୁହ, ତମେ କୁହ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ।
ଓକେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯୋଉଥିରେ କି ପୁଣି ଆଉଥରେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ।
ହଁ, ଯୋଉ ବି ଆମେ ନୂଆ ନୂଆ ଭିଡ଼ିଓ ପାଖକୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ରଖିଲୁ। ଆଉ ଆମର ଏଇ ଛୋଟ ଛୋଟ ଜିନିଷରେ ଆମକୁ ବହୁତ ଖୁସି ମିଳୁଛି ନା ନାଇଁ ବେବି? ଏସା ନା।
ହୁଁ।
ତ ଚାଲନ୍ତୁ, bye bye, good night, take care, lots of love. Bye baby, bye କରିଦେ। Bye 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 bye.
Bye.
Open eye, feel the waves cut through me.